ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଆଜି ଲାଇ ଡ଼ିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଶ୍ରୀଙ୍କ ଲାଇ ଡ଼ିଟେକ୍ସନ ଟେଷ୍ଟ ବେଳେ ତାଙ୍କୁ 40ରୁ ଅଧିକ ପ୍ରଶ୍ନ କରାଯାଇଥିବା ବେଳେ ତାଙ୍କୁ ସେଠାରେ 5 ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଆଦିତ୍ୟଙ୍କ ସହ ସାକ୍ଷାତ ଦିନଠାରୁ ଆଦିତ୍ୟଙ୍କ ମୃତ୍ୟୁ ଘଟଣା ଦିନ ରାତି ଯାଏଁ କ'ଣ କ'ଣ ଘଟିଥିଲା, ସବୁ ବିଷୟରେ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଆଦିତ୍ୟଙ୍କ ମୃତ୍ୟୁର ଖିଅ ଖୋଜିବା ପାଇଁ ବିଦ୍ୟାଶ୍ରୀ କେତେ ସତ କହୁଛନ୍ତି, ସେ ନେଇ ଏକ୍ସପର୍ଟ ଓ ଆଇଓ ପରୀକ୍ଷା କରିଛନ୍ତି। ବିଦ୍ୟାଶ୍ରୀଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଗତ ଜୁଲାଇ 6 ତାରିଖରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ କ'ଣ ହୋଇଥିଲା, ସେ ନେଇ ସବିଶେଷ ତଥ୍ୟ ପାଇବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ମୃତ୍ୟୁର କିଛି ଦିନ ପୂର୍ବରୁ ଆଦିତ୍ୟଙ୍କ ହାବଭାବ କେମିତି ଥିଲା? ସୁଇସାଇଡ୍ ନୋଟ୍ ଅନୁସାରେ ସେ ମାନସିକ ଚାପରେ ଥିଲେ କି? ଯଦି ମାନସିକ ଚାପରେ ଥିଲେ, ତେବେ ଏଥିପାଇଁ ଦାୟୀ କିଏ? ଆଶ୍ରମର ଜମି କିଣା ବିକା, ଟଙ୍କା କାରବାର ନା ପତ୍ନୀଙ୍କ କଥାକୁ ନେଇ ଚାପରେ ଥିଲେ ଆଦିତ୍ୟ? ଏଭଳି ବିଭିନ୍ନ ଦିଗରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଚାଲିଛି। ଆଦିତ୍ୟ କାହିଁକି ବିଦ୍ୟାଶ୍ରୀଙ୍କୁ ଘରୁ ବାହାର କଲେ? ବିଦ୍ୟାଶ୍ରୀ ଘରୁ ବାହାରିବା ପରେ ଏତେ ସମୟ ଧରି କୁଆଡ଼େ ଯାଇଥିଲେ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ପରେ କାହିଁକି ପରିବାର ଲୋକଙ୍କୁ ନ ଜଣାଇ ଆଦିତ୍ୟଙ୍କ ବନ୍ଧୁମାନଙ୍କୁ ଜଣାଇଥିଲେ? ଏମିତି ତମାମ ଦିଗ ଉପରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ପପୁ, ବିକାଶ ଏବଂ ଦୀପକ ମଧ୍ୟ ଲାଇ ଡ଼ିଟେକ୍ସନ ଟେଷ୍ଟର ସାମ୍ନା କରିପାରନ୍ତି ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ।